ଯଦି ଆପଣଙ୍କୁ ସୋୟାବିନ୍ ପସନ୍ଦ, ତ ନିହାତି ଭାବରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ ବି ନୁହେଁ ସୋୟାବିନ୍, ଏକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ଏତେ ବଢ଼ିଆ ଲାଗିବ ଯେ ଆପଣ ବାର ବାର ଖାଇବେ। ଆଜ୍ ଏ ନନ୍ ଭେଜିଟେରିଆନ୍ ମୁଁ ଏକୁ ଯେବେ ଟେଷ୍ଟ କଲି, ଆରେ ଟେଷ୍ଟ ଏତେ ଭଲ ଥିଲା ଯେ ମୁଁ ବାର ବାର ଏକୁ ରିପିଟେସନ୍ କରି ଖାଇଛି। ଏଇ ରେସିପିଟି ବହୁତ ହି କମ୍ ସମୟରେ ଆପଣ ଘରେ ବନେଇ ପାରିବେ। ତ ଏଇ ଟେଷ୍ଟି ରେସିପିଟି ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବାର। ମୁଁ ଏଇଠି ଗୋଟେ ଜାଗାରେ କିଛି ଗରମ ପାଣି ନେଇଯାଇଛି। ଗରମ ପାଣି ନେଇକି ସୋୟା ଚଙ୍କ୍ସ 30 ମିନିଟ୍ସ ପାଇଁ ଭଲ ଭାବରେ ଭିଜେଇ ରଖିଦେବି। 30 ମିନିଟ୍ସ ପରେ ସୋୟା ଚଙ୍କ୍ସକୁ ଏମିତି ହାତ ସାହାଯ୍ୟରେ ଚିପୁଡ଼ି ତା ଦେହରେ ଏକ୍ସଟ୍ରା ପାଣି ଯେଉଁ ଅଛି, ଏକ୍ସଟ୍ରା ୱାଟର ଯେଉଁ ସୋକ୍ କରିକି ରଖିଛି, ତାକୁ ବାହାର କରିନେଇ ଗ୍ରାଇଣ୍ଡର ଜାର୍ ଦେଇ ଗୋଟେ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ତାକୁ ଏଇଠି ଅଦା କଞ୍ଚା ଲଙ୍କା ନେଇକି ଅଦା କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇ ନେଇଛି। ତ ଅଦା କଞ୍ଚା ଲଙ୍କା ପେଷ୍ଟ ଆଡ଼୍ କରିସାରିଲା ପରେ ମୁଁ ଜିରା ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଗୋଲମରିଚ ପାଉଡର, ଲୁଣ ସ୍ୱାଦ ଅନୁସାରେ, ଏଥିରେ ପକେଇଛି 2 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର। ତା ସହିତ ମୁଁ ଏଇଠି ପକେଇଛି 1 ଚାମଚ କସ୍ତୁରୀ ମେଥି। ପକେଇ ଭଲ ଭାବରେ ଟିକେ ଗୋଳେଇ ନେଇ ସାରିଲା ପରେ ମୁଁ ସେଥିରେ ପକେଇଛି ଭୃଷଙ୍ଗ ପତ୍ର, ଧନିଆ ପତ୍ର। ତାକୁ ହାତ ସାହାଯ୍ୟରେ ଆଉ ଟିକେ ମିକ୍ସ କରିନେବେ। ଆପଣ ଏଇଠି ପିଆଜ ଆଡ଼୍ କରିନେବେ। ମୁଁ ଯେହେତୁ ଭୁଲି ଯାଇଥିଲି, ପଛରେ ମୁଁ ଆଡ଼୍ କରିଛି ଏଇଠି ପିଆଜ। ପିଆଜକୁ ଟିକେ ଲୁଣ ପକେଇକି ଏକ୍ସଟ୍ରା ବାହାର ରଖିଦେଇଥିବେ କିଛି ସମୟ ପାଇଁ, ଯାହାଦ୍ୱାରା ତାର ଏକ୍ସଟ୍ରା ପାଣି ବାହାରିଯିବ, ଯାହାକି ଏଇଟା ଟିକେ ଅଧିକ ପାଣି ହେବନି, ମାନେ ତାର ପରଫେକ୍ଟ କନସିଷ୍ଟେନ୍ସି ରହିବ, ଯାହାକି ଆପଣଙ୍କର କବାବ ବନେଇବା ପାଇଁ ଠିକ୍ ହେବ। ଏମିତି ହାତ ସାହାଯ୍ୟରେ ଏମିତି ଟିକେ ଲମ୍ବା ଲମ୍ବା ଏମିତି ବନେଇ ନେବେ, ଗୋଲ ଗୋଲ କରିକି। ତା ଦେହରେ ଷ୍ଟିକ୍ ଇନସର୍ଟ କରିଦେବେ। ଷ୍ଟିକ୍ ଲଗେଇ ପାରିବେ, ଖାଲି ଆପଣ ବନେଇ ପାରିବେ, ଖାଲି ଏମିତି ଗୋଲ ଡିଫରେଣ୍ଟ ସାଇଜ୍ରେ ଆପଣ ବନେଇ ପାରିବେ ଆପଣଙ୍କ ହିସାବରେ। ତାପରେ ଏଠି ବନେଇ ସାରିଲା ପରେ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ସେଥିରେ କିଛି ତେଲ ପକେଇକି ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ତେଲ ଭଲ ଭାବରେ ଗରମ ହେଇଗଲା ପରେ ଯାହା ବନେଇଥିଲେ ଆପଣ ଏମିତି ଚଙ୍କ୍ସ ୟୁଜ୍ କରିକି ତାକୁ ଏମିତି ତା ଭିତରେ ପକେଇକି ଭଲ ଭାବରେ ଫ୍ରାଏ କରିନେବେ। ତ ଆପଣଙ୍କର ଏଠି ସୋୟା କବାବଟି ପ୍ରସ୍ତୁତ ହେଇଯାଇଛି। ତାକୁ ଆପଣ ଡିଫରେଣ୍ଟ ଟାଇପ୍ ଚଟନି, ଦହି, ହରି ଗ୍ରୀନ୍ ଚଟନି, ତା ସହିତ ଟମାଟୋ କେଚଅପ୍ ଦେଇକି ମୁଁ ସର୍ଭ କରିଛି। ଆପଣ ଯଦି ଗ୍ରୀନ୍ ଚଟଣିର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ କମେଣ୍ଟରେ ନିହାତି ଭାବରେ କହିବେ। ନେକ୍ସଟ ଭିଡ଼ିଓରେ ମୁଁ ଏଇ ରେସିପିଟି ଆଣିବାକୁ ଯାଉଛି କି ଘରେ ଏମିତି ଗ୍ରୀନ୍ ଚଟଣି କେତେ ଭଲ ଭାବରେ ବନେଇ ପାରିବେ। ତ ଏଇ ରେସିପିଟି ଟ୍ରାଏ କରନ୍ତୁ, ଏତେ ଟେଷ୍ଟି ଆଉ ଡେଲିସିୟସ୍ ଯେ ଆପଣ ଭାବି ବି ପାରିବେନି। ଆପଣ ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍ ସମସ୍ତଙ୍କୁ ଭଲ ଲାଗିବ। ନିହାତି ଭାବରେ ଆପଣ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଏ ରେସିପିଟି, ଏନ୍ଜୟ କରନ୍ତୁ ସେମାନଙ୍କ ସହିତ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏମିତିକା ନୂଆ ନୂଆ ରେସିପି ଆଉ easy recipe, budget friendly recipe ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓ। ଧନ୍ୟବାଦ।